ଡାକ୍ତରୀ ପ୍ରେସକ୍ରିପସନ ବିନା ମେଡିକାଲ ଦୋକାନରେ ମିଳିବନି କଫ ସିରପ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଜାରି କଲା ନିର୍ଦ୍ଦେଶନାମା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କଫ ସିରପକୁ ସିଡ୍ୟୁଲ କେ ତାଲିକାରୁ ବାଦ ଦେଇଛି। ଏହାର ଅର୍ଥ ହେଉଛି ଏଣିକି କଫ ସିରପ କିଣିବା ପାଇଁ ଡାକ୍ତରଙ୍କ ପ୍ରେସକ୍ରିପସନ ବା ଅନୁମତିପତ୍ର ବାଧ୍ୟତାମୂଳକ। ଏପର୍ଯ୍ୟନ୍ତ ଆମେ ଫାର୍ମାସିରୁ ବିନା ପ୍ରେସକ୍ରିପସନରେ କଫ ସିରପ କିଣିପାରୁଥିଲୁ, ମାତ୍ର ବର୍ତ୍ତମାନଠାରୁ କୋଡିନ୍ ଭଳି ଅଫିମ ଆଧାରିତ ଔଷଧ ସମେତ ସମସ୍ତ କଫ ସିରପ ପାଇଁ ଡାକ୍ତରୀ ପରାମର୍ଶ ଆବଶ୍ୟକ। ତେବେ କାଶ ପାଇଁ ବ୍ୟବହୃତ ଲଜେଞ୍ଜ, ବଟିକା କିମ୍ବା ଟ୍ୟାବଲେଟ୍ ଏହି ନିୟମରୁ ବାଦ ପଡ଼ିଛି। ମଧ୍ୟପ୍ରଦେଶର ଛିନ୍ଦୱାଡ଼ା ଜିଲ୍ଲାରେ ବିଷାକ୍ତ କଫ ସିରପ ସେବନ ଯୋଗୁଁ 22 ଜଣ ଶିଶୁଙ୍କର ମୃତ୍ୟୁ ହେବା ପରେ ସରକାର ଏହି ପଦକ୍ଷେପ ନେଇଛନ୍ତି। ପୂର୍ବରୁ ବି ଦେଶର ବିଭିନ୍ନ ସ୍ଥାନରେ ଏବଂ ବିଦେଶରେ ଏଭଳି ବିଷାକ୍ତ ସିରପ ଯୋଗୁଁ ଶିଶୁ ମୃତ୍ୟୁର ଅନେକ ଘଟଣା ସାମ୍ନାକୁ ଆସିଛି। ଅନେକ କ୍ଷେତ୍ରରେ କଫ ସିରପରେ ଡାଇଥିଲିନ୍ ଗ୍ଲାଇକଲ ଭଳି ବିଷାକ୍ତ ପଦାର୍ଥର ମାତ୍ରା ଅତ୍ୟଧିକ ରହୁଥିବା ଦେଖିବାକୁ ମିଳିଛି। ମଧ୍ୟପ୍ରଦେଶ ଘଟଣାରେ ବିଷାକ୍ତ ପଦାର୍ଥର ମାତ୍ରା 48.6% ଥିଲା, ଯେଉଁଥିରେ